ଯାହା ବର୍ତ୍ତମାନ ଖବର ଆସୁଛି, ସବୁଠାରୁ ବଡ଼ ଖବର ଆସୁଛି ଫୁଲବାଣୀର ମୁଖ୍ୟ ଜିଲ୍ଲା ଚିକିତ୍ସାଳୟରେ। ବଡ଼ ଖବର ଆସୁଛି ଯେ ଡାକ୍ତରଙ୍କ ଅବହେଳାରୁ ୯ବର୍ଷର ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆସୁଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଏ ସହିତ ସିଧାସଳଖ ଅପଡେଟ୍ ପାଇଁ ସିଧାସଳଖ ଫୋନ ଲାଇନରେ ଅଛନ୍ତି ସୁଶାନ୍ତ। ସୁଶାନ୍ତ, ବର୍ତ୍ତମାନର ଘଟଣା କ'ଣ?
ନିହାତି ଭାବରେ ସାର୍, ଦେଖନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ଜଣେ ଶିଶୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଡାକ୍ତର ଅବହେଳାରୁ ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରି ପରିବାର ସହ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ସୂଚନା ଅନୁଯାୟୀ, ସ୍ଥାନୀୟ ସଗୁରିଆ ସାହିରେ ରହୁଥିବା ରୁଚିନା ଦିଗାଲଙ୍କ ୯ବର୍ଷର ପୁଅ ସମୀରଙ୍କ ଦେହ ଖରାପ ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପରିବାର ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଡାକ୍ତରଙ୍କ ଅବହେଳାରୁ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ସମ୍ପର୍କୀୟ। ଶିଶୁର ଚିକିତ୍ସା ପାଇଁ ରକ୍ତର ଆବଶ୍ୟକ ଥିବାବେଳେ ଏନେଇ ଶେଷ ମୁହୂର୍ତ୍ତରେ ଡାକ୍ତର ପରିବାର ଲୋକଙ୍କୁ ସୂଚନା ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ତେବେ ସୁଶାନ୍ତ, ଏଠି ସବୁଠାରୁ ବଡ଼ ପ୍ରଶ୍ନ, ଏ ଘଟଣାକୁ ନେଇ ଡାକ୍ତର ଯୋଉ ସ୍ଥାନୀୟ ଡାକ୍ତର ଯିଏ ଅଛନ୍ତି, ଯାହାଙ୍କ ନାଁର ଅଭିଯୋଗ ରହିଛି, ତାଙ୍କ ପ୍ରତିକ୍ରିୟା ଆମର ମିଳିପାରିଛି କି ନାହିଁ? ସେ କ'ଣ କହୁଛନ୍ତି?
ନିହାତି ଭାବରେ ଆମେ କହିବା, ଡାକ୍ତର କହିଛନ୍ତି ତ ଆମେ ମାନେ ଠିକ ମାନେ ତାଙ୍କର ଚିକିତ୍ସା କରୁଥିଲୁ, କିନ୍ତୁ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ତାଙ୍କର ପ୍ରତିକ୍ରିୟା ଆମେ ପାଇଛୁ।
ତେବେ ଅନ୍ୟପଟେ ଯଦି କହିବା, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚାପା ଉତ୍ତେଜନା ଯାହା ଲାଗି ରହିଛି ସୂଚନା ମିଳୁଛି, ବର୍ତ୍ତମାନ ସ୍ଥିତି କ'ଣ ସେଠିକାର?
ଆଉ ବର୍ତ୍ତମାନ ସ୍ଥିତି, ଗତକାଲି ରାତିରେ 7ଟାରୁ 9ଟା ପର୍ଯ୍ୟନ୍ତ ତାଙ୍କର ରାସ୍ତା ରୋକ ଥିଲା। ଆଉ ସେଇ ମ୍ୟୁନିସିପାଲିଟି ଆମର ଏଇ ସାର୍ ଆସିକି ତାଙ୍କର 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ଯାହାଫଳରେ ସେ ଆସିକି ନିଜେ ସେ ସ୍ପଟରେ ଆସିକି ତାଙ୍କୁ 10 ଲକ୍ଷ ତାଙ୍କୁ ଦେଇଥିଲେ, ଯାହାଫଳରେ ରାସ୍ତା ରୋକଟା ହଟି ଯାଇଥିଲା।
ଏ ଥିଲେ ସୁଶାନ୍ତ, ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ କନ୍ଧମାଳରୁ ଯେଉଁଭଳି ଭାବେ ସମ୍ବେଦନଶୀଳ ଖବର ଆସିଛି ଯେ ଡାକ୍ତରଙ୍କ ଅବହେଳାରୁ ଗୋଟେ ଶିଶୁର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା କମିଛି ଏବଂ ଯାହା ସ୍ଥାନୀୟ ଅଫିସର ଯିଏ ଥିଲେ ସେ ଆସି ବୁଝାସୁଝା ପରେ ପ୍ରତିଶ୍ରୁତି ଦେଲା ପରେ ସ୍ଥାନୀୟ ଅଞ୍ଚଳରୁ ଯେଉଁ ଚାପା ଉତ୍ତେଜନା ଥିଲା, ଉତ୍ତେଜନା ଧୀରେ ଧୀରେ ହ୍ରାସ ପାଇଛି ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ।